ସବିତା, ସବିତା, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା। ସବିତା, ସବିତା। ନାଚି ନାଚି ଝରୁଥିବା ବନ ଝରଣା, ଅମାନିଆ ମୟୂରୀ ସେ ମନା ମାନେ ନା। ଜୋଛନା ରାତିରେ ମତୁଆଲି କେଉଁ ସପନେ ଅଧୀରା ଉପ ନାୟିକା। ସବିତା, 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 ସବିତା।
ସାବି, ଯିବା। ଏ ସାବି, କ'ଣ ଏତେ ଭାବୁଛୁ?
ଭାବୁଛି ସାରା ଜୀବନ ଆମେ ଯଦି ଏଇଠି ଏମିତି ବସି ରହିପାରିଥାନ୍ତେ। ମୋର କୁଆଡ଼କୁ ଯିବାକୁ ଇଚ୍ଛା ହଉନି ଅଭି ଭାଇ, ଇଚ୍ଛା ହଉଛି ସାରା ଜୀବନ ତମରି ପାଖରେ ରହିବା ପାଇଁ।
ଏ ସାବି, ଆଚ୍ଛା ତୁ କହିଲୁ, ତୁ କେବେ ଫୁଲ୍ ଫ୍ଲେଜ୍ଡ ମାଷ୍ଟରାଣୀ ହଉଛୁ?
ମୋର ସେ ମାଷ୍ଟରାଣୀ ହେବାକୁ ମୋଟେ ଆଗ୍ରହ ନାହିଁ।
କାହିଁକି? ତାହେଲେ ତୁ ଇଏ ବିଇଡି କରୁଛୁ କାହିଁକି?
କ'ଣ ଆଉ କରିଥାନ୍ତି, ଏମଏରେ ତ ସିଟ୍ ମିଳିଲାନି।
ଓହୋ, ତାମାନେ ତୁ ଏମଏ କରିଥିଲେ ଗୋଟେ ଲେକ୍ଚରାଣୀ ହେଇଥାନ୍ତୁ, ଏଇଆ ତ?
କହିଲି ପରା, ସେ ଲେକ୍ଚରାଣୀ, ଡାକ୍ତରାଣୀ ଆଉ କ'ଣ କ'ଣ ହେବାରେ ମୋର ମୋଟେ ଆଗ୍ରହ ନାହିଁ ବୋଲି।
ତାହେଲେ ତୁ ପାଠ ପଢୁଥିଲୁ କାହିଁକି?
ପାଠ ପଢ଼ିବାରେ ମୋର କେବେ ଆଗ୍ରହ ନଥିଲା, ନାହିଁ କି ଭବିଷ୍ୟତରେ ବି ହେବାର ସମ୍ଭାବନା।
Good, very good. ମାନେ ମୁଁ କ'ଣ କହୁଥିଲି, ତାମାନେ ତୁ କ'ଣ କରିବୁ, ମାନେ what is your aim in life?
ସବୁ ଝିଅ ଯାହା ଚାହାନ୍ତି।
କ'ଣ ଚାହାନ୍ତି?
ଗୋଟିଏ ଭଲ ପାତ୍ର ଦେଖି ବାହା ହେବା, ତାପରେ ନିଜର ଗୋଟିଏ ଛୋଟ ଘର, ସେ ଘର ଆଗରେ ଗୋଟେ ଛୋଟ ବଗିଚା, ଆଉ ସେଠି ଥିବେ ଦୁଇଟି ଛୋଟ ଅତିଥି, ଆଉ ପ୍ରତିବର୍ଷ ସେ ଘରକୁ ଆସିବେ କୁନି କୁନି ଛୋଟ ଅତିଥି।
ଆଚ୍ଛା।
ହୁଁ।
ପ୍ରତିବର୍ଷ? ତ୍ରାହି କର, ତ୍ରାହି କର ପ୍ରଭୁ, ତ୍ରାହି କର ଦଶ ଦିଗପାଳ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, କିଏ କୋଉଠି ଅଛ, ତ୍ରାହି କର ପ୍ରଭୁ। ପ୍ରତିବର୍ଷ ଗୋଟେ ଗୋଟେ ସନ୍ତାନ।
ହଁ।
ଇଏ ଘୋର କଳିକାଳ ଯୁଗରେ ଇଏ ଶତପୁତ୍ରର ଦୁର୍ଭାଗ୍ୟ ଜନକ ହବା ଅପେକ୍ଷା, ଶୁଣ, ମୋର ଗୋଟେ ଦରକାର, ଚୁଲବୁଲି କନ୍ୟା ସନ୍ତାନ।
କନ୍ୟା?
ହଁ, ଆଉ ଯାହାର ନାଁ ମୁଁ ରଖିଛି କ'ଣ ଜାଣିଛୁ?
କ'ଣ?
ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦା?
ହଁ, ଚିତ୍ରାଙ୍ଗଦା, ବୀରାଙ୍ଗନା ଚିତ୍ରାଙ୍ଗଦା। ଚିତ୍ରାଙ୍ଗଦା। ହଁ, ଶରୀରରେ ଶତସିଂହର ବଳ, ପୁରୁଷର ଛଦ୍ମବେଶ, କଟିରେ ଧନୁଶର, ଅଗ୍ନାଗ୍ନି ବନସ୍ତ ଭିତରେ ଏକାକୀ ଘୁରି ବୁଲୁଥିବ ବୀରାଙ୍ଗନା ଚିତ୍ରାଙ୍ଗଦା।
ତମର ସେ ନାଟକ ବନ୍ଦ କଲ।
ତୁ ଚକିରି ନାଟକ ଦେଖିଛୁ? ଦେଖ ଦେଖ ଦେଖ, ମୋ ରୁମ କେମିତି ଆଙ୍କି ଉଠୁଛି। କି ସିକ୍ୱେନ୍ସ, କି ଡାଇଲଗ! ମୁଁ ମୋ ଝିଅକୁ ଓଡ଼ିଆ ଫିଲ୍ମର ଗୋଟେ ଫୁଲ୍ ଫ୍ଲେଜ୍ଡ ହିରୋଇନ କରିଦେବି, ଆଉ ତା ନାଁ ହବ ମିସ୍ ଚିତ୍ରାଙ୍ଗଦା ଚମ୍ପତି ରାୟ।
ମୋର କିନ୍ତୁ ଅଭି ଭାଇ ଚାରିଟା ପୁଅ ଦରକାର।
ଓନ୍ଲି ଫୋର୍?
ଚାରିଟା ପୁଅ, ଗୋଟେକୁ ଡାକ୍ତର କରିବି, ଗୋଟେ ହବ ଇଞ୍ଜିନିୟର, ଗୋଟେ ପ୍ରଫେସର, ଆଉ ଗୋଟେ
ଓନ୍ଲି ଗୋଟାଏ, ସେଇଟା ବି ଗୋଟେ ଝିଅ।
ନାଇଁ, ଚାରିଟା।
ନାଇଁ, ଓନ୍ଲି ୱାନ୍।
ଚାର।
Only one.
ନାଇଁ, ଚାର।
ପ୍ଲିଜ।
ନାଇଁ, ଚାରି।
ଗୋଟେ।
ଯା, ମୁଁ ତମ ସହିତ କଥା ହେବିନି।
କଥା
କଟି କଟି କଟି।
କଟି ମୋ ସାଙ୍ଗରେ? ଏ ସାବି,
ତମକୁ 33 କୋଟି ଦେବତରଣ, ତମ ସହିତ ମୁଁ ଆଉ କଥା ହେବିନି। କଟି କଟି କଟି।
ଏ ସାବି, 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 ଏଇ ତ ପଳେଇଗଲା, କହିଲା।
ବାପା, ଆଜି ଆମେ ସାଧା ଖାଇପାରିବୁନୁ।
ସାଧା? କିଏ କହିଲା ସାଧା? ମୁଁ ମାଛ ଆଣିଛି, ତଟକା ରୋଇ ମାଛ। ସାବି ବୋଉ, ଆରେ ରୋଇ ମାଛ ଭଜା ଆଗେ ଆଣ। ଏଇ ସବୁ ସାଧା ଦେଇକି ବସେଇଦେଲ, କେମିତି ହବ କହିଲ? ପିଲାମାନେ କେହି ରାଜି ନୁହନ୍ତି ସାଧା ଦେଇକି ଆରମ୍ଭ କରିବାକୁ। ତମେ ସିନା ଆଗେ ତଟକା ରୋଇ ମାଛ ଭଜା ଆଗେ ଦି ଦିଟା ଲଗେଇଦବ, ତାପରେ ଦେଖ ଆମ ହାତ କେମିତି ଚାଲୁଛି। ଆଣ, ଆ ଆସିଗଲା, ଆସିଗଲା ଏଥର। ହଁ, ଦିଦି ପିସ୍ ଲଗାଅ ଲଗାଅ। ହଁ ହଁ ହଁ, ଏଠି ତିନିଟା ପକେଇବା, ତିନିଟା ପକେଇଲେ କିଛି ଅସୁବିଧା ନାହିଁ। ହଁ, ଆଚ୍ଛା, ଖାଇବା। ଘଟଣା ହଉଛି କ'ଣ, କାଲି ମୁଁ ଅଫିସରୁ ଫେରୁଛି, ମୋ ଆଖି ଆଗରେ ଯୋଉ ଦୁର୍ଘଟଣା ନା, ତମେ ଭାବିପାରିବନି। ଅଫିସରୁ ଫେରୁଛି, ବୁଢ଼ାଟିଏ ରାସ୍ତା ପାର ହଉଛି, ଆସ୍ତେ ଆସ୍ତେ ପାରି ହଉଛି, ଆଉ ସିଆଡ଼ୁ ଗୋଟେ ଗାଡ଼ି ମାଡ଼ି ଆସୁଛି, ସାଇଁ ସାଇଁ ମାଡ଼ି ଆସୁଛି।
ବାପା, ସବୁଦିନ ଭଳି ଆଜି ତମେ କିନ୍ତୁ ମାଛ ଚୋରି କରିପାରିବନି। ଛାଡ଼ ତାକୁ, ଛାଡ଼ ଛାଡ଼।
ଚୋରି କୋଉଠି? ଚୋରି କୋଉଠି?
ବାପା, କହିଦଉଛି, ପାପ ହବ।
କାହିଁକି, ପାପ କଣ?
ବାପା, ଆମେ ତମ ଝିଅ ନା ତମେ ଆମ ପୁଅ? ତମେ ଆମକୁ ଦେବା କଥା ଆମଠୁ ଚୋରି କରିଦଉଛ।
ସେଇ କଥା, ମୁଁ ବି ସେଇ କଥା କହୁଛି। ଆଚ୍ଛା, ମୁଁ ତ ଦିନେ ପୁଣି ବୁଢ଼ା ହେଇଯିବି, ସେତେବେଳେ ତ ତମମାନେ ମତେ ଚଳେଇବ ନା ନାହିଁ? ସେଥିପାଇଁ ଗୋଟେ ଟ୍ରେନିଂ ଦରକାର ନା ନାହିଁ? କ'ଣ କହୁଛ? ଏଇ ଯେମିତି ଟ୍ରେନିଂ ଏବେ ଦେଲି, ମନେକର ଏଇ ତୋତେ ଟ୍ରେନିଂ ଦେଲି, ତୋତେ ଟ୍ରେନିଂ ଦେଲି, ଏଇ ତୋତେ ବି ଟ୍ରେନିଂ।
ବାପା, ତମର ସ୍ପେଶାଲ ଟ୍ରେନିଂ କୋର୍ସଟା କେତେ ବର୍ଷିଆ? ମତେ ଲାଗୁଛି ଏଇଟା ଆଉ ଜୀବନ ଯାକ ସରିବନି। ସବୁବେଳେ ଖାଲି ଆମଠୁ ନେଇଯାଉଛ।
ବଡ଼ ବାବୁ।
କିଏ, ବିପିନ କି? ଆ ଭିତରକୁ ଆ, ଭିତରକୁ ଆ।
ବଡ଼ ବାବୁ ନମସ୍କାର।
ନମସ୍କାର। କ'ଣ ହେଲା?
ମୁଁ ଟିକେ ଅସୁବିଧା ସମୟରେ ଆସିଲି ତ।
କିଛି ନାହିଁ, କିଛି ନାହିଁ। ରୋହି ମାଛ ନେଇ ଆସିଥିଲି, ତଟକା ରୋହି। ସାବି ବୋଉ, ବିପିନକୁ ଦିଟା ରୋହି ମାଛ ଭଜା ଦବ, ଦବ। ଇଏ କ'ଣ ହେଇଛି କ'ଣ?
ବାପାଙ୍କ ଦେହ କାଲି ଖରାପ ହେଲା ତ।
ହଁ।
ଡାକ୍ତରଖାନା ନେଇଛୁ।
ଡାକ୍ତରଖାନା? ହଁ, ହେଇଥିବ, ଆଉ କ'ଣ କରିବ? ସେ ତ ପୁରୁଣା ଶ୍ୱାସ ରୋଗ ଅଛି, ସେ ତ ଥରକୁ ଥର କେମିତି ହବ। ବଡ଼ ଅସୁବିଧା ସମୟ ଆଜି କ'ଣ ହେଲା? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେଉଛି। ସାବି ବୋଉ, ଇଏ ଆମ ଅଫିସର ବିପିନ, ତା ବାପା ବେମାର ପଡ଼ିଯାଇଛି, ହସ୍ପିଟାଲରେ ଆଡ଼ମିସନ୍ ନେଇଛି। ଆଚ୍ଛା, କାଲି ଯେଉଁ ମୁଁ 500 ଟଙ୍କା ବୋନସ୍ ପାଇକି ଆଣିଥିଲି, ବାକ୍ସରେ ଥୁଆ ହେଇଛି, ନେଇ ଆସିଲ, ନେଇ ଆସିଲ, ନେଇ ଆସ। ବ୍ୟସ୍ତ ହେବାର କିଛି ନାହିଁ। ଇଏ ଘଟଣା ହେଉଛି, ଭଗବାନ ଅଛନ୍ତି, ଭଗବାନ ଦେଖିବେ। ବୁଢ଼ା ହେଲେ ତ ଏମିତି ହବ, ଆଉ କ'ଣ କରିବା କହ? ହଁ, ଦିଅ ଦିଅ। ହଁ, ନମସ୍କାର।
ବଡ଼ ନମସ୍କାର। ଆପଣଙ୍କ ଉପକାର ମୁଁ କେବେ ଭୁଲି ପାରିବିନି ବଡ଼ ବାପା।
କିଛି ନୁହେଁ, କିଛି ନୁହେଁ। ଆରେ ତୋ ଦରକାରରେ ମୁଁ, ମୋ ଦରକାରରେ ଆଉ ଜଣେ, ଏମିତି ଚାଲିଥିବ ସଂସାରରେ, ଏମିତି କରିବାକୁ ହିଁ ପଡ଼ିବ। ପରସ୍ପରକୁ ନ ଦେଖିଲେ କ'ଣ ଚଳିବ? ହଉ ଯା, ଆଗେ ଯା, ଆଗେ ଦେଖ ଦେଖ ଦେଖି କର। ହଁ ହଁ। ଓହୋ, ଭଗବାନ ବଡ଼ ଲୋକ। ତାହେଲେ କ'ଣ ହୁଅନ୍ତା କହିଲ? କାଲି ମୁଁ ଯଦି ବୋନସ୍ ଟଙ୍କାଟା ନ ଆଣିଥାନ୍ତି, ତାକୁ ମୁଁ କ'ଣ ଦେଇଥାନ୍ତି? ବିଚାରା କେତେ ଆଶା ନେଇକି ଆସିଥିଲା, ତାକୁ ନିରାଶ ହାତରେ ଫେରେଇଥାନ୍ତି କେମିତି? ପ୍ରକୃତରେ ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି। ଆରେ ହଁ, ଆରମ୍ଭ କର, ଖାଇବା ଆରମ୍ଭ କର, ନିଅ। ହଁ, ଆଚ୍ଛା ଠିକ ଅଛି, ଆଜିକା ଟ୍ରେନିଂ ବନ୍ଦ।
ବାପା, ମାଛଟା ଭାରି ବଢିଆ ଲାଗୁଛି।
ମାଛଟା ଭଲ ନୁହେଁ ଜାଣିଲ। ମୁଁ କହିଲି ଭଲ ମାଛ ଦେବାକୁ, ଭଲ ମାଛ ଦେଇନି, ଆଉ ଗନ୍ଧ ହଉଛି।
ବାପା, ମାଛରେ ବି ପଲିଟିକ୍ସ।
ବାପା, ତମ କଥା ଆମେ ବୁଝୁଛୁ ଯେ, ପଚା ମାଛ କିନ୍ତୁ ଆମେ ଖାଇବୁ।
ବାପା, ଷ୍ଟାର୍ଟ।
ଆମ ଘର କେନ୍ଦ୍ରରୁ ପ୍ରସାରିତ କାର୍ଯ୍ୟକ୍ରମ ପ୍ରିୟ ଅଭି ଭାଇ ଓ ପ୍ରିୟ ସାବି ଅପା ଉପରେ କାର୍ଯ୍ୟକ୍ରମ ଆଧାରିତ କରାଯାଉଛୁ। ହ୍ୟାଲୋ।
1 2 3 start. ଦେଖା ହେଲା, ଦେଖା ହେଲା ଦେଇ ସାବି ଦେଇ, ଜଣା ହେଲା, ଜଣା ହେଲା ଭାଇ ସାବି ଭାଇ, ସାବି ଭାଇ, ଅଭି ଭାଇ, ଓ ଅଭି ଭାଇ, ଯେବେ ଦେଖା ହେଲା ଆମକୁ ଜଣା ହେଲା, ଦେଇ ତ ଚିଡ଼ିଲା, ଆମ ଚିଡ଼ିଲା, ଆମକୁ ଗୋଡ଼େଇ ମାରିଲା।
ଗୁଡ୍।
ହଲା ମୁକାବିଲା ମୁକାବିଲା ଦିଆ ଓ ଲେଲା, ଦେଖା ହେଲା, ଦେଖା ହେଲା ଲେଲା ଓ ଲେଲା, ଦେଇ ସାବି ଦେଇ, ଯେବେ ଦେଖା ହେଲା ଆମକୁ ଜଣା ହେଲା, ଦେଇ ତ ଚିଡ଼ିଲା, ଆମ ପାଇଁ ଚିଡ଼ିଲା, ଆମକୁ ଗୋଡ଼େଇ ମାରିଲା।
ମତେ
ହଲୋ ଆଲୋ, ଦେଖା ହେଲା, ଦେଖା ହେଲା ଭାଇ ଅଭି ଭାଇ, ଜଣା ହେଲା, ଜଣା ହେଲା ଭାଇ ଅଭି ଭାଇ।
ବାବା।
ଆଚ୍ଛା, ଦେଖା ତ ହେଲା, ଆଗେ ବଢାଅ। ଆଉ କଣ ଖାଲି କେତେ ସମୟ ଦେଖା ହଉଥିବ?
ଆଉ କଣ ଦେଖିବା? तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त, नहीं तुझको कोई होश हो, तुझ पर यौवन का दोष दोष, नहीं तेरा कोई होश होश, मदहोश है तू हर वक्त वक्त, तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त।
ବାପରେ।
ଥାଉ ସେତିକି ଆମ ପ୍ରୋତ୍ସାହନ କାର୍ଯ୍ୟକ୍ରମ।
ଥାଉ, ଆନାଉନ୍ସମେଣ୍ଟ ଜାରି।
ଏଥର ଆମ ଘରର ପ୍ରସାରଣ କାର୍ଯ୍ୟକ୍ରମ ଏତିକିରେ ରହିଲା। କାଲି ଆମେ 12ଟା 11ଟା ବେଳେ ପ୍ରସାରଣ କରିବାକୁ ଯାଉଛୁ ଆମର ଡିସ୍କୋ ଡ୍ୟାନ୍ସ। ଏଥର ଆମ ସାଙ୍ଗରେ ଯୋଗ ଦେବ।
ଓ, ଜଳିଗଲା, ନିଆଁ ଲାଗିଗଲା, ପୋଡ଼ିଗଲା, ପୋଡ଼ିଗଲା।
ଜଳିଗଲା। କଣ ହେଲା ବାବା? ଏ କଣ ଜଳିଗଲା?
ଓହୋ, ପେଟ।
ଏ କଣ ଜଳିଗଲା?
ପେଟ
ପେଟ?
ହଁ,
ଏ ପେଟ କଣ ହେଲା?
ଭୋକ।
ମଲା, ତମେ ପରା ଏଇଲାଗୁ ଖାଇଥିଲ। କଣ ଦିନ ରାତି ଖାଉଥିବ ନା କଣ? ସେଟା ପେଟ ନା ବାଡିଆ କହିଲ?
କଣ କରିବି, ତମେ ତ ମୋର ଏପିଟାଇଜର। ଯେତେ ରୋଷେଇ କରୁଛ ନା, ଯୋଉ ବାସ୍ନା, ଓହୋ, ମୁଁ ଆଉ ତ
ଏମିତି ବାପ ଝିଅ କଣ ଏମିତି ସର୍ବସ୍ୱ ସବୁ ବସିକିରି ଖାଇଦବ? କାଲି ଯଦି କିଛି ଗୋଟେ ହେଇଯାଏ କଣ ହବ କହିଲ?
ତମେ ପରା ଅଛ, ଭାବି କାହିଁକି?
ମୁଁ ବାବା ପାର୍ଟି, ଆମେ ସବୁ ବାବା ପାର୍ଟି।
ମୁଁ ବି,
ବାପା ଆମ ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଚାଲ ବାପା ଖାଇବା, ଚାଲ ଚାଲ।
ଚାଲ ଖାଇବା, ଚାଲ ଚାଲ। 1 2 3। ମୃତ୍ୟୁଞ୍ଜୟ ଦେଇଛନ୍ତି ବର, ଦେବ ନର ଗନ୍ଧର୍ବ କିନ୍ନର, କାହା ହସ୍ତେ ହେବ ନାହିଁ ଶିରଚ୍ଛେଦ ମୋର।
ତା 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 ତାର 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 ତା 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 ତାର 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 ତା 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 ତାର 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 ତା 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 ତା।
ମାୟାବିନୀ କୁହୁକିନି ନାରୀ ପାରିବନି ସ୍ପର୍ଶ କରି ବୃଥାସ୍ତ୍ର ତୋର।
ଲଗା ଲଗା ବାସୁରୀ ବ୍ରହ୍ମ ଅସ୍ତ୍ର ତୋର।
ମୁଁ ମା ଶୁନି ନୁହେଁ, ମା ଦୁର୍ଗା।
ତୁ ମା ଦୁର୍ଗା ହୋ କି ମା ଶନି ହୋ, ପାରିବନି, ମାରି ପାରିବନି, ମରିବିନି, ମରିବିନି ମୁହିଁ, ମୃତ୍ୟୁଞ୍ଜୟ ଦେଇଛନ୍ତି ବର।
ମା, ଆପଣଙ୍କ ତ୍ରିଶୂଳରେ ମୋ
ଆଉ ଅଧଘଣ୍ଟା ପରେ ଦେଖିପାରିବେ ମଡର୍ଣ୍ଣ ଡ୍ୟାନ୍ସ।
ବର୍ତ୍ତମାନ ପାଇଁ
କମର୍ସିଆଲ ବ୍ରେକ୍।
ଟାଟା।
ହୟ, ସବୁ କଥାର ଗୋଟେ ସୀମା ଅଛି। ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ବାପ ଝିଅଙ୍କର ଯାତ୍ରା ସରିଲାନି। ଚାଲିବଟି ଗଣ୍ଡେ ଖାଇଦବ, ତାପରେ ବାପ ଝିଅ ବସିକିରି ରାତି ଅଧ ଯାଏଁ ଯାତ୍ରା କରୁଥିବ। ମୋର କିଛି କହିବାର ନାହିଁ।
ବାପା, ଉଠ ଉଠ, ଶୀଘ୍ର ଉଠ। ବାପା, ବାପା।
ଏ ମା, ମୂର୍ଚ୍ଛା ହେଇଗଲେ ନା କଣ? ମୁଁ କହୁଛି ଟି ଏତେ ପାଟିତୁଣ୍ଡ କରନି ବୋଲି।
ଶୁଣି, ଶୀଘ୍ର ଗଲ ଟିକେ ଅଭି ଭାଇଙ୍କ ଘରକୁ, କହିବ ଡାକ୍ତର ମଉସାଙ୍କୁ ଡାକିଦେବେ। ଏଇଠି ଯା, ଟିକେ ପାଣି ନେଇ।
ହେ ଭଗବାନ, ମୁଁ କଣ କରିବି? ଏ ଲୋକକୁ ନେଇକିରି କଣ କରିବି? ଦେଲୁ ମା, ପାଣି ଦେଲୁ। କଣ ହେଲା କିଲୋ ମା?
ବ୍ୟସ୍ତ ହୁଅନି, ଡାକ୍ତର ମଉସା ଏବେ ଆସିଯିବେ।
ସାର୍, ଆସନ୍ତୁ।
ବୋଉ, ଇଏ କଣ ହେଇଗଲା ବୋଉ? ବୋଉ, ବୋଉ।
ବାପା।
ହୁଅନି ନାନୀ, ମତେ ଚାହଁ ନାନୀ, ମତେ ଚାହଁ। ଯେଉଁ ସମୟରେ ଅଭି ବାପା ମୋତେ ଛାଡ଼ି ଚାଲିଗଲେ, ସେ ସମୟରେ ଅଭି ଏଡ଼ିକି ଟିକିଏ ହେଇଥିଲା। ତାରି ମୁହଁକୁ ଚାହିଁ ଚାହିଁ କେମିତି ଦିନ କାଟିଛି ସେ କଥା କେବଳ ମୁଁ ଜାଣେ। ତୁମେ ଏମିତି ଭାଙ୍ଗି ପଡ଼ିଲେ ଚଳିବନି ନାନୀ। ପିଲାମାନଙ୍କ ମୁହଁକୁ ଦେଖି ଦେଖି ତୁମକୁ ଦିନ କାଟିବାକୁ ହେବ। ତା ଛଡ଼ା ପିଲାମାନେ ତ ଆଉ ଛୋଟ ହେଇନାହାନ୍ତି। ଦିନ କେଇଟା ଭିତରେ ତୁମର ସବୁ ଦୁଃଖ ଅପସରିଯିବ ନାନୀ, ସବୁ ଦୁଃଖ ଅପସରିଯିବ। ନିଅ। ଟିକେ ମିଠା ଖାଇବ, ନିଅ ନିଅ ନାନୀ, ମୋ ରାଣୀ, ଟିକେ ଖାଇଦିଅ। ଏମିତି ନ ଖାଇ ନ ପିଇ ମନ ଦୁଃଖ କରି ବସିଲେ ସବି ବାପା କ'ଣ ଆଉ ଫେରି ଆସିବେ? ନାଇଁ ନାନୀ, ନାଇଁ। ତୁମେ ଏମିତି ଅଧୈର୍ଯ୍ୟ ହେଲେ ଏ ପିଲାମାନଙ୍କୁ ଧୈର୍ଯ୍ୟ ଦେବ କିଏ ସେ? ତାଙ୍କ ପଛକୁ ସାହା ହେବ କିଏ ସେ? ନା, ମୋ କଥା ମାନ ନାନୀ, ଟିକେ କ'ଣ ଖାଇନିଅ।
ସବିତା, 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 ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ। ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ। ଆଶା ନିରାଶାର ମଧୁ କବିତା।